ଯେଉଁମାନେ ବସିଛନ୍ତି, ମୁଁ ଅନୁରୋଧ କରିବି ଜାତୀୟ ସଙ୍ଗୀତ।
ବିବିଧତା ମଧ୍ୟରେ ଏକତା ହେଉଛି ଭାରତୀୟତା। କଳା, ସଂସ୍କୃତି, ସଙ୍ଗୀତ ଓ ନାଟ୍ୟ ଜଗତର ବହୁତ ପ୍ରତିଭା ଏହି ମାଟିରେ ଜନ୍ମ ନେଇଛନ୍ତି। ତାଙ୍କୁ ସ୍ମରଣ କରିବା ସହିତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଏକ ପୋଷାକ ଭିତରେ ଅଛନ୍ତି। Commander, District Police Platoon Commander DSI Manogobinda ବିଷୋୟୀଙ୍କ ନେତୃତ୍ୱରେ ତାଙ୍କ ଟ୍ରୁପ୍ ମଧ୍ୟ ଧୀରେ ଧୀରେ ଆଗକୁ ଚାଲିଛି। ଜାତୀୟ ପତାକାକୁ ସମ୍ମାନ ଜଣାଇ ହୋମଗାର୍ଡ ପ୍ଲାଟୁନ କମାଣ୍ଡର ତାରିଣୀ ଜେନାଙ୍କ ନେତୃତ୍ୱରେ ସେ ମଧ୍ୟ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଏବଂ ପରେ ପରେ ତାଙ୍କ ଦଳ ମଧ୍ୟ ଧୀରେ ଧୀରେ ଆଗକୁ ଚାଲିଛି ଏବଂ ପରେ NC Senior Division Women's College ତାଙ୍କ ଟ୍ରୁପକୁ ଧରି ଯାଉଛନ୍ତି ଆଗକୁ। NC Junior Division MRB High School Platoon, Junior Division MRB High School Platoon Commander Jiban ନାଗବଂଶଙ୍କ ନେତୃତ୍ୱରେ ତାଙ୍କ ଟ୍ରୁପ୍ ମଧ୍ୟ ଧୀରେ ଧୀରେ ମଞ୍ଚ ନିକଟକୁ ଯାଇ। Boys Troop Udan, District Police Platoon Commander Gyanendra Mandal ନେତୃତ୍ୱରେ ସହିତ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି ଏବଂ SPC MRB High School Platoon Commander Rohit Lima, District Police Gajapati, ତାଙ୍କର ପ୍ଲାଟୁନ କମାଣ୍ଡର ସନ୍ଧ୍ୟାରାଣୀ ଶବରଙ୍କ ନେତୃତ୍ୱରେ ତାଙ୍କ ଦଳ ମଧ୍ୟ ଧୀରେ ଧୀରେ ଆଗକୁ ଯିବା ସହିତ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। Scout MRB High School Platoon Commander Alion Murali. Junior Red Cross MRB High School Platoon Commander Duryodhan Behera. ପରେ ପରେ Junior Red Cross MRG High School Platoon Commander Sailu ବେହେରାଙ୍କ ନେତୃତ୍ୱରେ ତାଙ୍କ ଟ୍ରୁପ୍ ଧୀରେ ଧୀରେ ଆଗକୁ ଚାଲିଛି। ଗର୍ଲସ ତାଙ୍କ ଟ୍ରୁପ୍ ମଧ୍ୟ ଧୀରେ ଧୀରେ ଆଗକୁ ଆଗକୁ ଚାଲିଛି। ଗର୍ଲସ ଗାଇଡ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ଲାଟୁନ ଉଚ୍ଚଶିତ ଭାବରେ ସମ୍ବର୍ଦ୍ଧନା ଜଣାଉଛନ୍ତି, ସ୍ୱାଗତ ଜଣାଉଛନ୍ତି। Civilian Shri Arvind Integral School Platoon Commander Gurucharan ପାତ୍ରଙ୍କ ନେତୃତ୍ୱରେ ତାଙ୍କ ଟ୍ରୁପ୍ ମଧ୍ୟ ସେହିଭଳି ଭାବରେ ବୀରଦର୍ପରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ପରେ ପରେ ମହେନ୍ଦ୍ରଗିରି ହାଇସ୍କୁଲ ପ୍ଲାଟୁନ କମାଣ୍ଡର ରୁଦ୍ର ପ୍ରଧାନଙ୍କ ନେତୃତ୍ୱରେ ତାଙ୍କର scout group. Civilian Boys Centurion Public School Platoon Commander Sahil ମହାରଣାଙ୍କ ନେତୃତ୍ୱରେ ତାଙ୍କ ଦଳ ମଧ୍ୟ ଧୀରେ ଧୀରେ ଆଗକୁ ଆଗକୁ ଚାଲୁଛି। Civilian Priyadarshini Convent School Platoon Commander Adarsh ମିଶ୍ରଙ୍କ ନେତୃତ୍ୱରେ ତାଙ୍କ ଟ୍ରୁପ୍ ମଧ୍ୟ ଧୀରେ ଧୀରେ ଆଗକୁ ଆଗକୁ ଚାଲୁ। ଜବାହର ନବୋଦୟ ବିଦ୍ୟାଳୟ ପ୍ଲାଟୁନ କମାଣ୍ଡର ଗ୍ଲୋରିଆ ଗୋରାଙ୍କ ନେତୃତ୍ୱରେ ଅତି ଉତ୍ସାହ ସହକାରେ ସେ ମଧ୍ୟ ଆଗକୁ ଆଗକୁ ଯାଇ ଜାତୀୟ ପତାକାକୁ ସମ୍ମାନ ଚାଲିଛନ୍ତି। ଏବଂ ଆମର ପ୍ରଜ୍ଞାପନ ମେଢ଼ ଜିଲ୍ଲା ପୋଲିସ ବିଭାଗ ତରଫରୁ ଆଗକୁ ଆସିଛି। ପରମ ଧର୍ମ, ହିଂସା ଦ୍ୱାରା ପ୍ରଗତି ଅସମ୍ଭବ, ଏଇଭଳି ଅନେକ କଥା ଲେଖି ସେ ଏକ ବାର୍ତ୍ତା ଦେଉଛନ୍ତି ସମସ୍ତଙ୍କୁ। ତା ପଛକୁ ଓଡ଼ିଶା ସରକାରଙ୍କର ସମନ୍ୱିତ ଜଳଛାୟା ପରିଚାଳନା ଯୋଜନା।
ମଧ୍ୟ କିଭଳି ଭାବରେ ଜିଲ୍ଲାରେ ପଥର ବନ୍ଧ କରାଯାଇପାରି ପାଣିକୁ ବାର୍ତ୍ତା ଦେଉଛନ୍ତି। କନ୍ୟା ସନ୍ତାନ ଅମୂଲ୍ୟ ସନ୍ତାନ, ଏହା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏକ ବାର୍ତ୍ତା ଦେଉଛି। ଭ୍ରୂଣ ଚୟନ ଓ ଭ୍ରୂଣ ବାର୍ତ୍ତା। ଏବଂ ପରେ ଆମର ଆସିଛି ସମଗ୍ର ଶିକ୍ଷା ଯୋଜନା, ଏହା ମଧ୍ୟ ଏକ ବାର୍ତ୍ତା ଦେଉଛନ୍ତି। କିଭଳି ଭାବରେ ଆମର ଆଗକୁ ଆଗକୁ ଚାଲିଛି, ତାହା ହେଉଛି ସମସ୍ତଙ୍କ ପାଇଁ ଏକ ବାର୍ତ୍ତା। ଏବଂ ପଛରେ ରହିଛି ତାହା ମଧ୍ୟ ଏକ ବାର୍ତ୍ତା ଦେଉଛି ଆମର ଚାଷୀ ଭାଇମାନଙ୍କ ପାଇଁ। ଏବଂ ପରେ ପରେ ସ୍ୱଚ୍ଛ ଗଜପତି, ସୁସ୍ଥ ଗଜପତି ବାର୍ତ୍ତାକୁ ଦେଇ ଚାଲିଛି ଜଳ ପରିମଳ ମିଶନ ଗଜପତି। ଏଇଭଳି ଭାବରେ ଟ୍ୟାବ୍ଲୋ ଗୁଡ଼ିକ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି, ସମସ୍ତଙ୍କୁ ସେମାନେ ବାର୍ତ୍ତା ଦେଉଛନ୍ତି। ଆମର ପୌର ପରିଷଦ ତରଫରୁ ଚାଲିଛି। ସେ ତାଙ୍କର ସ୍ୱୟଂ ସହାୟକ ଗୋଷ୍ଠୀକୁ ଧରି ନିଜେ ପୌର ଅଧିକାରୀ ଚାଲିଛନ୍ତି। ଏବଂ ରହିଛି ପଛକୁ ସଚେତନତା ରଥ, ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ସରଡ଼ା କମିଟି ଏଭଳି ଭାବରେ କିଛି ସଚେତନତା ବାର୍ତ୍ତା ସମସ୍ତଙ୍କୁ ପ୍ରଦାନ କରୁଛନ୍ତି ଆଜିର ଏହି 71ତମ ସାଧାରଣତନ୍ତ୍ର ଦିବସ ସମାରୋହରେ। ଏବଂ କୃଷି ବିଭାଗ ରହିଛି ପଛକୁ, ସେ ମଧ୍ୟ ଆମ ଜିଲ୍ଲାରେ ସରକାରଙ୍କର ଦ୍ୱାରା କିଭଳି ଭାବରେ କୃଷିର ବିକାଶ ହୋଇଛି, ବିଭିନ୍ନ ଯୋଜନାକୁ ପାଥେୟ କରି ସେ ମଧ୍ୟ ତାଙ୍କର ବାର୍ତ୍ତାକୁ ସମସ୍ତଙ୍କୁ। ଏବଂ ପଛକୁ ରହିଛି ସଡ଼କ, ଯାହାକି ଆମର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ତରଫରୁ କିଭଳି ଭାବରେ ସମସ୍ତେ ଲାଇସେନ୍ସ କରିବେ ଏବଂ ହେଲମେଟ ଦେବେ ଏବଂ ସଡ଼କ ନିୟମ ମାନି ଚଳିବେ, ଟ୍ରାଫିକ ନିୟମ ମାନି ଚଳିବେ, ଏଇଭଳି ଏକ ସଚେତନତା ବାର୍ତ୍ତାକୁ ବହନ କରି ସେ ରଥ ମଧ୍ୟ ଆଗକୁ ଆଗକୁ।
भी खुद जाएगा।
ନେକ୍ସଟ।
ଦ୍ୱିତୀୟ ସ୍ଥାନ ମହେନ୍ଦ୍ରଗିରି ଅଧିକାର କରିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟର ବିଦ୍ୟା ମନ୍ଦିରର ରୋଶନୀ ଚୌଧୁରୀ। ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହେଇଯାଆନ୍ତୁ।
NCC.
Chandra Bishoyi.